ଶାଶୁଘର ଲୋକେ ବିକିବାକୁ ବସିଥିଲେ ବୋହୂର ସବୁ ସୁନା ଗହଣା। ପୋଲିସ ଧରି ସିଧା ପହଞ୍ଚିଲେ ତ୍ରିଷ୍ଣା। ଦର୍ଶକ ବନ୍ଧୁ, ଏ ଖବର ଏବେ ସବୁଠି ଚର୍ଚ୍ଚା। କେଉଁଭଳି ଭାବେ ସ୍ୱାମୀ ନଥିବା ସ୍ତ୍ରୀକୁ ନିର୍ଯାତନା ଦିଆଯାଉଥିଲା, ଶାଶୁଘରେ ନଣନ୍ଦ ସାଜିଥିଲେ ଶୈତାନ। ସବୁ କଥାରେ ମୁଣ୍ଡ ପୁରାଇବା ସହ ଭାଉଜକୁ ଦିଆଯାଉଥିଲା ମାନସିକ ଓ ଶାରୀରିକ ନିର୍ଯାତନା। ଝିଅଟେ ବିବାହ ପରେ ନିଜ ଘର ଛାଡ଼ି ଶାଶୁଘରକୁ ଯାଏ। ସେ ଭାବିଥାଏ ନୂଆ ଘରେ ଆଉ ଗୋଟିଏ ମା, ଗୋଟିଏ ବାପା, ଭଉଣୀ ବଦଳରେ ନଣନ୍ଦ ଓ ଭାଇ ବଦଳରେ ଦିଅର ମିଳିବେ। ସେ ସଭିଙ୍କୁ ନିଜର କରି ଭଲ ପାଇବାକୁ ଚେଷ୍ଟା କରେ। କିନ୍ତୁ ଯେତେବେଳେ ନିଜ ଲୋକ ଶୈତାନ ପାଲଟିଯିବେ, ସେଠି ଆଉ ରହିବା ମୁସ୍କିଲ। ବିବାହ ସମୟରେ ବାପା ମା ନିଜ ସାମର୍ଥ୍ୟ ଅନୁସାରେ ଝିଅକୁ ସବୁକିଛି ଦେଇଥାନ୍ତି। ହେଲେ ବିବାହ ପରେ ବୋହୂ ଉପରେ ଆରମ୍ଭ ହୁଏ ନିର୍ଯାତନା। ଆଉ ତାପରେ ପୋଲିସ ସହ ଶାଶୁଘରେ ଏଣ୍ଟ୍ରି କରନ୍ତି ବୋହୂ। ସ୍ୱାମୀଙ୍କ ମୃତ୍ୟୁ ପରେ ନ୍ୟାୟ ଆଶାରେ ଦିନ କାଟୁଥିବା ତ୍ରିଷ୍ଣା ଏବେ ପୁଣି ଚର୍ଚ୍ଚାରେ। ଶାଶୁଘରେ ଦୁଆରେ ପୋଲିସ ସହ ପହଞ୍ଚିବା ପରେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଘଟଣାକୁ ନେଇ ଏବେ ନୂଆ ମୋଡ଼ ସାମ୍ନାକୁ ଆସିଥିବା ବେଳେ ପରିବାର ମଧ୍ୟରେ ଭାଗବଣ୍ଟା ନେଇ ମଧ୍ୟ ଆଲୋଚନା ଜୋର ଧରିଛି। ରାହୁଲ ମହାରଣାଙ୍କ ମୃତ୍ୟୁ ଘଟଣା ରାଜ୍ୟରେ ବ୍ୟାପକ ଚର୍ଚ୍ଚା ସୃଷ୍ଟି କରିଥିଲା। ଭୁବନେଶ୍ୱରରେ ଘଟିଥିବା ଏହି ହତ୍ୟାକାଣ୍ଡ ପରେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଆଉ ରାହୁଲଙ୍କ ଯିବା ପରେ ତାଙ୍କ ପରିବାର ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ଶାଶୁଘରେ ନଣନ୍ଦ ନଣଦେଇଙ୍କ ହସ୍ତକ୍ଷେପ ଯୋଗୁଁ ଭାଙ୍ଗିଗଲା ତ୍ରିଷ୍ଣାଙ୍କ ଘର। ସୂତ୍ର ଅନୁସାରେ ତ୍ରିଷ୍ଣା ନିଜ ଅଧିକାର ଓ ବିବାହ ସମୟରେ ମିଳିଥିବା ସାମଗ୍ରୀର ହିସାବ ନେଇ ଆଇନର ଆଶ୍ରୟ ନେଇଥିବା ଚର୍ଚ୍ଚା ହେଉଛି। ଶାଶୁଘର ଲୋକଙ୍କ ସହ ମତଭେଦ ବଢ଼ିବା ପରେ ପୋଲିସ ଉପସ୍ଥିତିରେ ଘରୋଇ ସାମଗ୍ରୀ ଓ ସମ୍ପତ୍ତିର ତାଲିକା ପ୍ରସଙ୍ଗ ଉଠାଇଥିବା ନେଇ ସ୍ଥାନୀୟ ମହଲରେ ଚର୍ଚ୍ଚା ଚାଲିଛି। ଗୋଟେପଟେ ସ୍ୱାମୀଙ୍କୁ ହରାଇବାର ଦୁଃଖ, ଅନ୍ୟପଟେ ପାରିବାରିକ ବିବାଦ। ଏହି ଦୁଇଟି ଚାପ ଭିତରେ ତ୍ରିଷ୍ଣାଙ୍କ ସଂଘର୍ଷ ବି ଅନେକଙ୍କ ଆଖିରେ ଲୁହ ଆଣିଦେଇଛି। ତେବେ ତ୍ରିଷ୍ଣାଙ୍କୁ ଶାଶୁଘର ଲୋକେ ବାହାର କରିଦେଇଥିବା ବେଳେ ସ୍ୱାମୀଙ୍କ ଧନ ସମ୍ପତ୍ତି ମାଗିନାହାନ୍ତି ତ୍ରିଷ୍ଣା। ଶାଶୁଘର ଲୋକ ତ୍ରିଷ୍ଣାଙ୍କ ଉପରେ ଅଭିଯୋଗ ଆଣିଥିବା ବେଳେ ତ୍ରିଷ୍ଣା ମଧ୍ୟ ନଣନ୍ଦଙ୍କ ଉପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତେବେ ଏତେ ସବୁ ଘଟଣା ପରେ ଶେଷରେ ଆଇନର ଆଶ୍ରୟ ନେଇଛନ୍ତି ତ୍ରିଷ୍ଣା। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.